ପିଲାମାନେ, ଆଜି ତୁମକୁ ମୁଁ ଆପ୍ଲିକେସନ୍, ଯେଉଁଟାକି ଦରଖାସ୍ତ ପତ୍ର, ସେଇଟା କେମିତି ଆମେ ଇଂଲିଶରେ ଲେଖିବା, ମୁଁ ତୁମକୁ ତା ବିଷୟରେ କିଛି କହୁଛି। କ'ଣ ଲେଖିବା ନା, ଆମର ଆପ୍ଲିକେସନ୍ର ନାଁ ଅଛି "Write an application to your Pradhan Acharya requesting him to grant you 3 days leave of your absence." ବୁଝିହେଲା? ତ ଆମେ କାହା ପାଖକୁ ପ୍ରଥମେ ଦରଖାସ୍ତ ଲେଖିବା? ଆମ ପ୍ରଧାନ ଆଚାର୍ଯ୍ୟଙ୍କ ପାଖକୁ ଲେଖିବା, ଆମର ଯିଏ ପ୍ରଧାନ ଶିକ୍ଷକ ବା ଆଚାର୍ଯ୍ୟ। କ'ଣ ପାଇଁ ଲେଖିବା ନା, ଆମେ ପୂର୍ବରୁ 3 ଦିନ କ୍ଲାସ୍ରେ ଅନୁପସ୍ଥିତ ଥିଲେ ଆମ ଶ୍ରେଣୀରେ, ସେଥିପାଇଁ ଆମେ ତାର କାରଣ ଦର୍ଶାଇ ଆମ ପ୍ରଧାନ ଆଚାର୍ଯ୍ୟଙ୍କ ପାଖକୁ ଦରଖାସ୍ତ ଲେଖିବା। ବୁଝିହେଲା? ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଆମର ରହିବ ଟୁ the ପ୍ରଧାନ ଆଚାର୍ଯ୍ୟ। ଆମେ କାହାକୁ ଲେଖୁଛନ୍ତି? ପ୍ରଧାନ ଆଚାର୍ଯ୍ୟକୁ। ତ ଏଠି ଲେଖିବା ରହିଲା କ'ଣ? ଟୁ the ପ୍ରଧାନ ଆଚାର୍ଯ୍ୟ। ଆଉ ସବୁ କ୍ୟାପିଟାଲ ଲେଟରରେ ହିଁ ରହିବ। ଦେଖ, ତ ଆମେ ଏଠି ମନେ ରହିଲା। ତ ଆମେ ଯାହାକୁ ବି ଲେଖିବା ଏଠି, ସେଠି କ'ଣ ଲେଖିବା? ଏଇ ଜାଗାରେ ଦ ଲେଖି ଲଗେଇକି ସେ ତାଙ୍କ ନାଁ ଲେଖିବା। ବୁଝିହେଲା? ତାପରେ ଲେଖିଲା ସରସ୍ୱତୀ ବିଦ୍ୟା ମନ୍ଦିର, ଆମର ସରସ୍ୱତୀ ବିଦ୍ୟା ମନ୍ଦିର। ତାପରେ କ'ଣ ଲେଖା? ସେକ୍ଟର ଦେଲା 7, ରାଉରକେଲା। ଏଇଟା ତୁମେ ଦେଇଦେବ। ତ ସେଇଟା ରାଉରକେଲାର ବୋଲି ସେ ଦେଇଦେଇଛି। ତ ତୁମେ ଯେଉଁଠିକାର ହେଇଥିବ ସେଇଟା ଦେବ। ତାପରେ ଆମେ କାହା ମାଧ୍ୟମରେ ଦେବା ନା, ଏଇଟା ଲେଖା ହେବ ଥ୍ରୁ the class teacher. ଆମେ ଆମ ଶ୍ରେଣୀ ଶିକ୍ଷକ ମାଧ୍ୟମରେ ଦରଖାସ୍ତ ଦେବା। ଆମେ ତ ଡାଇରେକ୍ଟ ଦେଇପାରିବାନି ନା। କାହାକୁ କହିଲ? ଆମ ପ୍ରଧାନ ଆଚାର୍ଯ୍ୟ। ତ ଏମିତି ଲେଖା ହେବ, ହଁ କି ନାହିଁ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲେଖିବ। ତାପରେ ଏଇଟା ସେକ୍ଟର ଲେଖିଲା, ଥ୍ରୁ the class teacher. ତାପରେ ଆମେ ସବ୍ କ'ଣ ଲେଖିବା? ସବ୍ ମାନେ ଆମର subject, request to grant 3 days leave. କ'ଣ ନା ଯେଉଁ ଛୁଟି ମଞ୍ଜୁରୀ ନିମନ୍ତେ, ଛୁଟି ମଞ୍ଜୁରୀ ନିମନ୍ତେ ଆମେ ରିକ୍ୱେଷ୍ଟ କରିବା, ଅନୁରୋଧ କରିବା, ଯେଉଁଟାକି ଛୁଟି ମଞ୍ଜୁରୀ ନିମନ୍ତେ ଆମର ସେଇଟା ହେଇଗଲା। ଆମେ ସବଜେକ୍ଟରେ ଲେଖିଦେଲେ। ତାପରେ ଆମେ ଏଠି ଆରମ୍ଭ କରିବା ସାର୍। କ'ଣ ଲେଖିବା? Sir, with due respect. Sir ମାନେ ମହାଶୟ ବା ମହାଶୟ। ତ with due respect, I would like to state that I could not attend my class from 20 March to 21 to 22 2nd March 21. ବୁଝିଗଲା? କ'ଣ କହିଲା ସେ? ସେ କହୁଛି କି ସମ୍ମାନୀୟ ମାନନୀୟ ସଭାପତି, ଯାହା ବି ଆମେ କହିବା, ରେସପେକ୍ଟ। ତାପରେ ଆମେ ଲେଖିଲା କି ମୁଁ କେତେ ମୁଁ କ୍ଲାସ୍ରେ ଅନୁପସ୍ଥିତ ନଥିଲି। 20 ମାର୍ଚ୍ଚରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ମୁଁ ମୋ ଶ୍ରେଣୀ ଗୃହରେ ଅନୁପସ୍ଥିତ ଥିଲି, ଉପସ୍ଥିତ ନଥିଲି। As I was suffering from viral fever. ତ ମୋତେ ସଂକ୍ରମିତ ଜନିତ ଜ୍ୱର ହୋଇଥିବାରୁ ମୁଁ 20ରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ମୋ କ୍ଲାସ୍ରେ ଅନୁପସ୍ଥିତ ନଥିଲି। ତ ଆମେ ଏଇଭଳିଆ ଲେଖିବା। ବୁଝିହେଲା? As I was suffering from viral fever, ଆମେ କାରଣଟା ଦର୍ଶାଇଲେ। ତ ତାପରେ କ'ଣ ଲେଖିଲେ? So I request you to grant me leave for the above said day. So କ'ଣ? ତେଣୁ ମୁଁ ବିନୀତ ଅନୁରୋଧ କରେ କି, କ'ଣ ବିନୀତ ଅନୁରୋଧ କରେ କି ଏବଂ ଏଇ ଯେଉଁ ଦିନ ଗୁଡ଼ିକ, ଯେଉଁ ଦିନ ଗୁଡ଼ିକ ମୁଁ ଛୁଟିରେ ଥିଲି, for which I shall forever be grateful to you and obliged. କହିଲା, ତ ସେ ଦିନ ଗୁଡ଼ିକ ଯଦି ମୋତେ ଛୁଟି ମଞ୍ଜୁରୀ କରିବେ, ତାହେଲେ ମୁଁ କ'ଣ ହେବି? ଚିର ଉପକୃତ ହେବି। ଯେଉଁ ଦିନ ଗୁଡ଼ିକ କି ମୁଁ ଅନୁପସ୍ଥିତ ଥିଲି, ତାହେଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ଏଇଟା ଇଂଲିଶରେ ଏମିତି ଆମେ ଲେଖିଦେବା। ମନେ ରଖିବ ପ୍ରଥମ ସବୁବେଳେ, for which I shall forever be grateful to you and obliged. ବୁଝିହେଲା? ତ ଏଇଟା ପ୍ରାୟ ସମାନ ରହିବ ସବୁଥିରେ, ନା କି? ଖାଲି ଏଇଠି ଟିକେ ଜଷ୍ଟ ଚେଞ୍ଜ ହେବ। ସୋ I request two ଏଇଠି ଲେଖା ହେଲା, ଆମ ସବଜେକ୍ଟ ଯାହା ଦେଇଥିବା ଏଇଟା ସେଇଟା ଏଠି ଲେଖା ହେବ। ତାପରେ ଏଇଟା ଠିକ୍ ଅଛି, for which I shall forever be grateful to you and obliged, ଏଇଟା ପ୍ରାୟ ସମାନ ରହିବ। ତ ସବୁଥିରେ ମନେ ରଖିବ। ବୁଝିଗଲା? ଏତିକି ଲେଖିସାରିଲା ପରେ ଆମେ ଲେଖିବା ୟୋର୍ସ ଅବିଡ଼ିଏଣ୍ଟଲି। ତାପରେ ଆମେ ଏଠି କ'ଣ ଲେଖିଦେବା? ଏଠି ଆମ ଜାଗାରେ ନା ରାଉରକେଲା ଦେଇଛି। ଧର ତୁମେ କେଉଁଠି ଅଛ? ଭୁବନେଶ୍ୱରରେ ଅଛ, ତ ଭୁବନେଶ୍ୱର ଲେଖିଦେବ। ଯେଉଁ ଡେଟ୍ରେ ଦେଉଛ, ଏଠି ସେଇ ଡେଟ୍ରେ ଲେଖିଦେବ। ଲେଖିଲା କ'ଣ? 23 ମାର୍ଚ୍ଚ 2021। ତ ଆମେ ଏଠି ତ ଆଜି ଯେଉଁ ଦିନ ତୁମେ ଲେଖିବ, ସେ ଦିନର ଏଠି ତାରିଖଟା ଦେବ। ତାପରେ କ'ଣ ଲେଖିଛି ସେ? ତା ନାଁ ଲେଖିଛି। ତ ଏଠି ତୁମ ନାଁ ଲେଖିବ। ସେ ଡେସ୍ ସିଂ ଲେଖିଲା। ଆଉ ତ ଏଠି ତୁମ ନିଜର ନାମ ଲେଖିବ। ରୋଲ୍ ନମ୍ବର 10 ତାର, ତ ତୁମେ ଏଠି ତୁମର ରୋଲ୍ ନମ୍ବର ଦେବ। ତା ସହିତ ସେ କ'ଣ ଲେଖିଛି ଏଠି? ତାର କ୍ଲାସ୍ ଲେଖିଛି। ଓକେ, ସରି ଟିକେ। ତା ସହିତ ସେ କ'ଣ ଲେଖିଛି ନା, ତାର କ୍ଲାସ୍ ଲେଖିଛି। ତାର କ୍ଲାସ୍ 6 ବୋଲି ସେ ଲେଖିଛି। ତ ତୁମର ଏଠି କ୍ଲାସ୍ କ'ଣ? ବି I ଲେଖିଲା। ତୁମର ଏଠି କ୍ଲାସ୍ ଯାହା ବି ହେଇଥିବ, ବି କି ବି I କି ଆଇ ବି, ତ ତୁମେ ଏଟା ଲେଖିବ। ବୁଝିହେଲା? ଏମିତି ଆମେ ଆପ୍ଲିକେସନ୍ ଲେଖିବା। ଦେଖ, ଆଉ ଥରେ ଦେଖେଇ ଦେଉଛି।